ଆପଣଙ୍କ ଏଜୁକେସନ୍ କ'ଣ? ମୁଁ ପାଠ ହିଁ ପଢ଼ିନି ବିଲକୁଲ, ମୂର୍ଖ ପୁରା। ସରି, ମଜାକ କରୁଥିଲି। ମୁଁ ଏମିତି ଟିକେ ବେଶୀ, ଯେଉଁମାନେ ମୋତେ ବେଶୀ ଜାଣିଛନ୍ତି, ମିଶୁଛନ୍ତି, ସେମାନେ ଜାଣିଛନ୍ତି ମୁଁ ବହୁତ ସିରିୟସ୍ ମଜାକ କରେ। I am simply graduate and LLB କରିଛି। ନମସ୍କାର ଦିଦି। ୟେସ୍, ବିନ୍ଦାସ ବିଶ୍ୱ। ରାତିରେ ବି ଲିପଷ୍ଟିକ୍। ମୁଁ ଜନ୍ମ ହେଇଥିଲି, ମୋର ମନେ ଅଛି, ମୁଁ ଯେତେବେଳେ ଛୋଟ ହେଇଥିଲି, ଉଠିକି ନିଦରୁ ଲିପଷ୍ଟିକ୍ ଲଗାଉଥିଲି। ଫୁଲ କୁଣ୍ଡ ଗୁଡ଼ା ଅଛି, ସବୁ ସଜସଜ ଚାଲିଛି। ହାଇ ମ୍ୟାଡ଼ାମ୍, କେମିତି ଅଛନ୍ତି? ଭଲ ଅଛି। ହାଇ ଜିନା ଦି, you looking very cute, but ସିନ୍ଦୁର କାହିଁ? ସିନ୍ଦୁର କାହିଁ ସେଇଟା କହିପାରିବିନି, ସରି। ଆପଣ ଏତେ ଜିନିଷ ଦେଖିଲେ କେମିତି ହେବ? ଦୁନିଆ ଯାଇକି କେଉଁଠି ପହଞ୍ଚିଲାଣି, ଆପଣ ସବୁବେଳେ ସବୁବେଳେ ସବୁ ଝିଅମାନଙ୍କଠୁ ଏଇ ଏକ୍ସପେକ୍ଟେସନ୍ କରିବା ଠିକ୍ ନାହିଁ। ହେଲା, ଏଇଟା କ'ଣ ଆଜ୍ଞା? ତଥାପି ଦେଖେଇ ଦେଉଛି, କିନ୍ତୁ it's not mandatory କି ଆମେ କ'ଣ ପିନ୍ଧୁଛୁ, କ'ଣ କରୁଛୁ ଦେଖିବା କଥା ନୁହଁ। ଫାର୍ଷ୍ଟ ଭଲ ହେବା ଦରକାର। ନିଜ ଫ୍ୟାମିଲିକୁ ଆମେ କେତେ ଭଲ ପାଇବା ଦେଉଛୁ, କେତେ ରେସପେକ୍ଟ ଦେଉଛୁ, ଶାଶୁ, ଶ୍ୱଶୁର, ହଜବେଣ୍ଡ, ତାଙ୍କ ଫ୍ୟାମିଲି। ଆଣ୍ଡ ୟେସ୍, ମୁଁ ତ ପିନ୍ଧୁଛି, ତ ସେଥିପାଇଁ ଖାଲି ମୁଁ ସଂସ୍କାରୀ ବୋଲି କହିଦେଲେ ହେବନି। ଯେଉଁମାନେ ପିନ୍ଧୁନାହାନ୍ତି ବି ସେଇଟା ନାହିଁ, ତାଙ୍କର ଡ୍ୟୁଟି ଯଦି ସେମାନେ ଠିକ୍ କରୁଛନ୍ତି, ଦେନ୍ it's okay. ଏଇଟା ନିଜର ଚଏସ୍।
ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।